ନେଲେ ନୂଆ ରାଜ୍ୟପାଳ। ରାଜ୍ୟର 27ତମ ନୂଆ ରାଜ୍ୟପାଳ ଭାବେ ଶପଥ ପାଠ କଲେ। ସକାଳ 10ଟା ବାଜି 15 ମିନିଟରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ। ଓଡ଼ିଶାର 27ତମ ନୂଆ ରାଜ୍ୟପାଳ ଭାବେ ଶପଥ ପାଠ କରିଲେ ହରିବାବୁ କମ୍ଭମପତି। ଗତ ଡିସେମ୍ବର 24ରେ ତାଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଥିଲା। ତେବେ ଆଜି ଶପଥ ଗ୍ରହଣ ଉତ୍ସବ ଥିବାରୁ ଏହାର ଦିନକ ଆଗରୁ ଓଡ଼ିଶା ଆସିଥିଲେ କମ୍ଭମପତି। ଏହି ସମୟରେ ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ରାଜ୍ୟପାଳଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ପରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଇ ଦର୍ଶନ କରିଥିଲେ। ସିଧା ଭୁବନେଶ୍ୱରରୁ ଯାଇ ପୁରୀରେ ଦର୍ଶନ କରିବା ପରେ ସେ ପୁରୀ ରାଜଭବନରେ ଗୋଟିଏ ରାତ୍ରି ରହିଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କାମନା କରିଥିବା ସେ କହିଛନ୍ତି। ତେବେ ଆଜି ଭୁବନେଶ୍ୱର ଫେରି ନୂଆ ରାଜ୍ୟପାଳ ଭାବେ ଶପଥ ପାଠ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ରାଜଭବନ ପରିସର ପରିଦର୍ଶନ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ଜଣେ ଟାଣୁଆ ରାଜନେତା ଭାବରେ ସେ ଅନେକ ନାମ କମାଇଛନ୍ତି। ଏହା ଆଗରୁ ସେ ମିଜୋରାମ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ। 1999 ମସିହାରେ ବିଶାଖାପାଟଣାର ବିଧାୟକ ଭାବେ ନିଯୁକ୍ତି ହୋଇଥିଲେ। ଏଇଠାରୁ ତାଙ୍କ ଜୀବନୀ ଏକ ନୂଆ ମୋଡ଼ ନେଇଥିଲା। 1999 ମସିହାରେ ବିଧାୟକ ଭାବେ ନିଯୁକ୍ତି ହେବା ସହ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ପ୍ରତିନିଧି ଭାବେ ନିର୍ବାଚିତ ହୋଇଥିଲେ। ଆଗରୁ ମଧ୍ୟ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଜଣେ ଆସୋସିଏଟ୍ ପ୍ରଫେସର ଭାବରେ ସେ ଦୀର୍ଘ 24 ବର୍ଷ ଦାୟିତ୍ୱ ତୁଲାଇଛନ୍ତି। ତେବେ କୁହାଯାଏ କି ଛାତ୍ର ରାଜନୀତିରୁ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାଛଡ଼ା 2014ରେ ଲୋକସଭାକୁ ସାଂସଦ ଭାବେ ନିଯୁକ୍ତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।